ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଫ୍ରେଣ୍ଡସ୍, ଏବେ ତ ସକାଳ 7ଟା ବାଜିଗଲାଣି। ଆଉ ଆସନ୍ତୁ ଦେଖିବା ଏପଟେ ସବୁ କ'ଣ କରୁଛନ୍ତି, ଦେଖନ୍ତୁ।
କିନ୍ତୁ ଏପଟେ ଆମର ମା ଶାଗ ବାଛୁଛନ୍ତି ସକାଳୁ ସକାଳୁ। ଦେଖନ୍ତୁ, ଏପଟେ ଆମ ଛେଳିମାନେ ବି ସକାଳୁ ସକାଳୁ ଉଠିକି ଆସିକି ବ୍ରସ୍ କରି ଖାଇଲେଣି ସବୁ ଡାଳପତ୍ର। ସେମାନେ ସକାଳୁ ହେବ ମାନେ ଆଉ ରହିବେନି ସେ ଗୁହାଳରେ, ଖାଲି ବୁଗେଇବେ। ସେଇ ପାଇଁ ତାକୁ ଫିଟା ହେଇଯାଇଛି, ବନ୍ଧା ହେଇନାହିଁ। ସେ ବରକୋଳି ପତ୍ର ଗୁଡ଼ା ଆସିଥିଲେ, ସେଇଟା ଖାଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ମୁଁ ଯାଉଛି ସେମାନଙ୍କୁ ଟ୍ୟୁସନ୍ ଛାଡ଼ି ଦେଇକି ଆସେ। ସକାଳୁ ସକାଳୁ ସେମାନେ ଟ୍ୟୁସନ୍କୁ ଛାଡ଼ିବା ପାଇଁ ନଗଲେ ସେମାନେ ଯିବେନି। ମୁଁ ନେଇକି ଯାଉଛି ତାଙ୍କୁ ଟ୍ୟୁସନ୍ରେ ଛାଡ଼ିକି ଆସେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଫାଇନାଲି ଆମର ଲାଗିଯାଇଛି ଆମ ତାଟି ଆମ ବାଡ଼ରେ। ଆଉ ଏଠି ଆମର ହେଇଯାଇଛି ଆମ ନୂଆ ବାଡ଼ି। ଦେଖନ୍ତୁ, ଆମ ତାଟି ଆଜି ବନା ହେଇକି ଲଗା ହେଇଛି। ଆ ଭିତରେ ବି ଖତ ଫତ ବି ପଡ଼ିଯାଇଛି। ଦେଖନ୍ତୁ, ଏବେ ଶାଗ ଗଛ ସବୁ ମଞ୍ଜି ସବୁ ଲଗାଯିବ। ଦେଖନ୍ତୁ ଆପଣ।
ଏଠି ଖରକୁଛନ୍ତି ଖତ ଉପରେ ଯେଉଁ ସବୁ ପତ୍ର ପଡ଼ିଛି।
ଦେଖନ୍ତୁ, ଆମର ଗୋଟା ସାରା ଏପଟେ ବାଡ଼ ଘେରା ହେଇଯାଇଛି ଆଉ ତାଟି ଏପଟେ ଲଗିଯାଇଛି। ଦେଖନ୍ତୁ, ଆମ ଦେଖନ୍ତୁ ରାକ୍ଷୀ କେମିତି ନାଚୁଛି।
ତ ଫ୍ରେଣ୍ଡସ୍, ଏବେ ତ 8ଟା ବାଜିଗଲାଣି। ଦେଖନ୍ତୁ, ସିଲୁ ମିଲୁ ଟ୍ୟୁସନ୍ରୁ ପଳେଇ ଆସିଲାଣି। ଏବେ ସେ କ'ଣ କହୁଛନ୍ତି ଦେଖନ୍ତୁ।
ଫାୟାର ସମଝେ क्या? ଇଏ ହେଉଛି ମିଲୁ। ଦେଖୁଛନ୍ତି ତ ଆମ ମିଲୁର ଆକ୍ଟିଂ କେରକା। ସିଏ ହେଉଛି ସିଲୁ, ଇଏ ହେଉଛି ମିଲୁ। କେରକା ଧୂଳିରେ ଗୋଟା ହେଇଛନ୍ତି। तुम कौन हो?
ये है मिलू।
और तुम कौन हो?
सिलू।
कौन है मिलू?
मैं हूँ।
और सिल्लू कौन है?
मैं हूँ।
कौन सिल्लू, कौन मिलू?
मैं हूँ सिलू।
और मिलू कौन है?
मिलू। ये है मिलू। मैं हूँ।
ଅ ଆ ଟିକେ ରଖିଲୁ, ଅ ଆ ଟିକେ ରଖିଲୁ।
O A T T K U A A।
ଏତିକ। ଆଉ ଅଙ୍ଗନବାଡ଼ିରେ ଆଜି କିସ ଖାଇଥିଲୁ?
ଭାତ, ଅଣ୍ଡା।
ଆଉ?
ତରକାରୀ।
ଆଉ ସେ ଗୋଡ଼ ହାତ କାହିଁ ସରକି ହେଇଛି?
ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ସକାଳୁ ସକାଳୁ ଆମର ବି ଛୁଞ୍ଚ ଦିଆ ଏପଟେ ଚାଲିଛି। ଏପଟେ ବାଇଗଣ ଭଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏବେ ବାଇଗଣକୁ ମୁଁ ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ସବୁ ପୁରା ଗୋଳେଇ ନେଇଛି। ତାପରେ ଏବେ ତେଲ ବି ଆମର ଗରମ ହେଇଯାଇଛି। ଏବେ ମୁଁ ଭାଜିବି, ଦେଖନ୍ତୁ। ଦେଖନ୍ତୁ, ଏମିତି ମୁଁ ବାଇଗଣ ତାକୁ ସବୁ ଭାଜିବି। ଏବେ ବାଇଗଣ ଭଜା ହେବ, ତାପରେ ମିକ୍ସ ପରିବା ଗୋଟେ କଟା ହେଇକି ଅଛି, ତାକୁ ବି ଭଜା ହେବ। ଭଜା ସାରିଲା ପରେ ସେ ଖାଇକି କାମ। ତାପରେ ଟିକେ ଏପଟ ସେପଟ ତାକୁ ନଉଟା ଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ବାଇଗଣ ଭଜା ହେଇଯାଇଛି, ଦେଖନ୍ତୁ। ତାପରେ ଏପଟେ ମିକ୍ସ ଭଜା ପାଇଁ ପିଆଜ ଆଉ ଜିରା ପଡ଼ିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ବାସନ ସବୁ ଶୁଖାଇଛନ୍ତି। କାଲି ଯେଉଁ ଆଇଁଷ ହେଇଥିଲା, ସେଇ ପାଇଁକି ଟିକେ ବାସନ ଶୁଖାଇଛନ୍ତି। ଧୋଇକି ତାକୁ ସବୁ ମାନେ ଟିକେ ଆଇଁଷ ବାସ୍ନା ଟିକେ ବାସିବନି, ସେଇ ପାଇଁକି। ଆଉ ଆଇଁଷ ଯେବେ ବି ହୁଏ, ସେବେ ବି ଆମର ବାସନ ସବୁ ଶୁଖା ହୁଏ ଖରାରେ। ନ ଶୁଖେଇଲେ ଭଲ ଲାଗିବନି ଖାଇବା ପାଇଁ। ବାସ୍ନା ଟିକେ ମୋତେ ଭଲ ଲାଗେନି। ଯେତେ ସର୍ଫ ବି ଦେଇକି, ସାବୁନ ଦେଇକି ଧୋଇଲେ ବି ବାସ୍ନା, ସାବୁନ ଦେଇକି ସବୁ ଲିକ୍ୱିଡ଼ ଦେଇକି ତାଙ୍କୁ ସବୁ ଧୋଇକି ଆଉ ମୁଁ ତାକୁ ସବୁ ଶୁଖେଇଛି। ତାପରେ ଶୁଖେଇଲା ପରେ ମୁଁ ତାକୁ ନେଇକି ପୁଣି ଧୋଇକି ପୁଣି ୟୁଜ୍ କରିବି। ଦେଖନ୍ତୁ, କାଲି ଟିକେ ଆଇଁଷ ହେଇଥିଲା, ସେଇ ପାଇଁକି ମୁଁ ସବୁ ବାସନ ସବୁ ଖରାରେ ଟିକେ ଶୁଖେଇଛି। ଖାଲି ବେଶୀ ନୁହେଁ, 5 ମିନିଟ୍ ଖରାରେ ଟିକେ ତା ବାସ୍ନାଟା ଯିବା ପାଇଁ, ସେ ପାଇଁକି ପୁଣି ନେଇକି ଧୋଇକି ତାକୁ ରଖିବି। ଦେଖନ୍ତୁ, ଏପଟେ ମା ନିପୁଛନ୍ତି ଖଳା। କାଲି ଗୁରୁବାର, ସେ ପାଇଁକି ସବୁ ଖଳା ସବୁ ନିପା ହେଉଛି। ତ ଫ୍ରେଣ୍ଡସ୍, ଏବେ ତ 4ଟା ବାଜିଗଲାଣି ଆଉ ମୁଁ ଏବେ ଯାଉଛି ସକାଳ ଯେଉଁ ସବୁ ଗଛ ଲଗା ହେଇଥିଲା, ଟମାଟୋ ଗଛ ଆଉ ବାଇଗଣ ଗଛ, ସବୁ କୋବି ଗଛ, ଆଉ ସେଥିରେ ମୁଁ ଯାଉଛି ଏବେ ଟିକେ ପାଣି ଦେଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ଯିବୁ ଆଉ ଗଛରେ ପାଣି ଦେବୁ। ଆରପାରେ ଯେଉଁ ଗଛ ଲଗା ସବୁ ଟମାଟୋ, କୋବି, ବାଇଗଣ ଏସବୁ ଗଛ ଲଗାଇଛି ଆଉ ମଞ୍ଜି ବି ପଡ଼ିଛି, ସେଇଠି ଆମେ ପାଣି ଦେବୁ। ଦେଖନ୍ତୁ, ଇଏ ହେଉଛି ଆମ ବାଡ଼ି। ଚାଲନ୍ତୁ ଦେଖିବା କ'ଣ ସବୁ ଗଛ ଲାଗିଛି ବାଡ଼ିରେ। ଏକୁଟିଆ ତ ସବୁ କରିପାରିବେନି ନା, ଆଉ ଗୋଟେ ଲୋକକୁ ଆଜି ଠିକ୍ କରିକି ତାକୁ ପୁଣି ଖତ ଫତ ସବୁ ବୋହିକି ସବୁ ଚାରା ଲଗା ହେଇଛି। ଦେଖନ୍ତୁ, କୋବି ଗଛ, ଏପଟେ ବାଇଗଣ ଗଛ ଲାଗିଛି, ଆହୁରି ଗୋଟେ ଲାଇନ୍ ଅଛି ଫାଙ୍କା, ଲଗାଯିବ। ଆଉ ଏପଟେ ସବୁ କୋବି ଗଛ ସବୁ ଲାଗିଛି, ସେପଟେ ଟମାଟୋ ଗଛ ସବୁ ଲାଗିଛି, ଆଉ ସେପଟେ ସବୁ ପଡ଼ିଛି, ସବୁ ଶାଗ ମଞ୍ଜି ସବୁ ପଡ଼ିଛି ତଳାରେ, ଆଉ କିଛି ବି ଉଠିନି, ଆଜି ହିଁ ପଡ଼ିଛି ନା, 3-4 ଦିନ ଲାଗିଯିବ ଉଠିବା ପାଇଁକି। ଆଉ ତ ମୁଁ ଯାଉଛି ଏବେ ଏଥିରେ ପାଣି ଦେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। କାହିଁକିନା ଛୋଟ ଛୋଟ ଗଛ ତ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, କାହିଁକିନା ପଚିଯିବ, ପୁଣି ଗଡ଼ି ପଡ଼ିବ ବି। ଗାଁରୁ ଏସବୁ ଗଛ ଆଣିକି ଲଗା ହେଇଛି। ଗାଁରେ ଜଣେ ଚାରା ପକେଇଥିଲେ, ସେଇଠୁ ଆଣିକି ଲଗା ହେଇଛି। ଦେଖନ୍ତୁ, ଏପଟେ ଆମର ମିଲୁ ସବୁ କେମିତି ପାଣି ଦେଉଛି, ଦେଖନ୍ତୁ ଗଛରେ। ଦେଖନ୍ତୁ, ଆମର ସବୁ କେତେ ସବୁ ଗଛ ଲାଗିଛି।
ତ ଫ୍ରେଣ୍ଡସ୍, ଆମର ତ ଏବେ ଗଛରେ ପାଣି ଦିଆ କାମ ସରିଗଲା। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।